ଚୌଦ୍ୱାରର ଏକ ପ୍ରମୁଖ କଳିଙ୍ଗ ବଜାର ପୂଜା କମିଟି ପକ୍ଷରୁ ବୁଧବାର ବାର୍ଷିକ ଆୟ ବ୍ୟୟର ଏକ ସମୀକ୍ଷା ବୈଠକ ବଜାର ସଭାପତି କରୁଣାକର ସାହୁଙ୍କ ଉପସ୍ଥିତିରେ ପୂଜା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବଜାରର ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ବ୍ୟବସାୟୀ ଭାଇମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ସଭା ଆରମ୍ଭରେ ବଜାରର ବ୍ୟବସାୟୀ ଭାଇ ସ୍ୱର୍ଗତ ଲିଙ୍ଗରାଜ ସାହୁଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ପୂଜା କମିଟି ପକ୍ଷରୁ ଆସନ୍ତା ବର୍ଷ ପୂଜାରେ ବଜାର ପକ୍ଷରୁ ରୂପଯାତ୍ରାର ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ସହିତ ସମସ୍ତ ପ୍ରତିମୂର୍ତ୍ତିଙ୍କର ଚାନ୍ଦି ମୁକୁଟ ଓ ଅଳଙ୍କାର ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ଚଳିତ ବର୍ଷ ସରକାରଙ୍କର କୋଭିଡ ନିୟମ ମାନି ଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହିତ ଶେଷ କରିଥିବାରୁ ସମସ୍ତ ବ୍ୟବସାୟୀମାନଙ୍କୁ ବିମଳ କୁମାର ବେଉରା ଧନ୍ୟବାଦ ଦେଇଛନ୍ତି। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।